ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ, ବେତାଜ ବାଦଶାହା, ନାଁ ତାଙ୍କର ଅକ୍ଷୟ ମହାନ୍ତି। କିନ୍ତୁ ସେ ଆମର ପ୍ରିୟ ଖୋକା ଭାଇ। ସେ କେବଳ ଗୋଟିଏ ନାଁ ନୁହେଁ, ଏକ ଆବେଗ, ଗୋଟିଏ ଆକର୍ଷଣ, ଶୂନ୍ୟ ହୃଦୟର ପରିଭାଷା, ଆପେ ଆପେ ମନକୁ ଚାଲି ଆସୁଥିବା ସୁମଧୁର ସଙ୍ଗୀତ। ପ୍ରତିଟି ଓଡ଼ିଆଙ୍କ ସେ ଗର୍ବ ଆଉ ଗୌରବ, କାରଣ ସବୁରି ମୁହଁରେ ତାଙ୍କରି ସଙ୍ଗୀତ। ସେ ଭଙ୍ଗା ହୃଦୟ ହେଉ ଅବା ଖୁସିର ମୁହୂର୍ତ୍ତ, ସବୁରି କଣ୍ଠରେ ଗୁଣୁଗୁଣେଇ ହୁଏ ତାଙ୍କ ସଙ୍ଗୀତ। ସେ ସିନା ଏବେ ନାହାନ୍ତି, କିନ୍ତୁ ତାଙ୍କର ଗୀତ ଚିରସବୁଜ। ତାଙ୍କ ନାଁ ଭଳି ସଙ୍ଗୀତ ସବୁ, ଯାହାର ନାହିଁ କ୍ଷୟ ଅର୍ଥାତ୍ ଅନ୍ତ।
ସ୍ମୃତି ତୁମେ।
ହେ ଫଗୁଣ ତୁମେ ଗଲା ପରେ ପରେ, ବାଃ କି ଚମତ୍କାର ଗୀତ! ଲୋକଙ୍କ ଚାଲିଚଳନ, ହାବଭାବ ଦେଖି ଲେଖୁଥିଲେ ଗୀତ। ଗାଁ ମାଟିର ମହକ ବି ବାରି ହୋଇ ପଡୁଥିଲା ସଙ୍ଗୀତର ମୂର୍ଚ୍ଛନାରୁ। ସେ ଥିଲେ ଏକାଧାରରେ କବି, ଲେଖକ, ଗୀତିକାର। ସେଥିପାଇଁ ପାଲଟିଥିଲେ ସଙ୍ଗୀତ ଜଗତର କିମ୍ବଦନ୍ତୀ ପୁରୁଷ। ଆଜି ସେହି କିମ୍ବଦନ୍ତୀ ପୁରୁଷଙ୍କ ଜନ୍ମବାର୍ଷିକୀ। ଓଡ଼ିଆ ସଙ୍ଗୀତର ମଖମଲ ଚେହେରାରେ ନୂଆ ରଙ୍ଗ ମାଖିଥିଲେ ଖୋକା ଭାଇ, ଦେଖାଇଥିଲେ ନୂଆ ଦିଗ। ସେ ସଙ୍ଗୀତକୁ ଏମିତି ଗୋଟିଏ ସ୍ତରକୁ ନେଇଯାଇଥିଲେ, ଯାହା ଲୋକଙ୍କ ହୃଦୟରେ ଛାଡ଼ିଥିଲା ସ୍ୱତନ୍ତ୍ର ଛାପ। ଚା-ବାଲାର ଭାଷା, ରିକ୍ସାବାଲାର ଭାବ, କଲେଜ ପଢୁଆ ପିଲାଙ୍କ ମନକୁ ପାଇଲା ପରି ଗୀତ। ଖାଲି ଗୀତ ରଚନା ନୁହେଁ, କଣ୍ଠଦାନ ସବୁଥିରେ ସେ ଥିଲେ ପାରଙ୍ଗମ। 75ରୁ ଅଧିକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଅକ୍ଷୟ ଅଧିକାଂଶ ସିନେମାରେ ନିଜ କଣ୍ଠର ଯାଦୁଗରୀ ମଧ୍ୟ ଦେଖାଇଛନ୍ତି। ଯାଯାବର, ଯାରେ ମେଘ ଭାସିଯା, ହେ ଫଗୁଣ ତୁମେ ଗଲା ପରେ ପରେ, ପୁଣ୍ୟର ନଦୀ ତୀରେ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ବୟସର କୃଷ୍ଣଚୂଡ଼ା, ନଦୀର ନାମ ଅଳସ କନ୍ୟା ଆଦି ଅନେକ ଗୀତର ସେ ହେଉଛନ୍ତି ସ୍ରଷ୍ଟା, ଯାହା ଆଜି ବି ଶ୍ରୋତାଙ୍କ ମନକୁ ଛୁଇଁ ପାରୁଛି। 12 ଅକ୍ଟୋବର 1936 କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସଙ୍ଗୀତ ମୁକୁଟବିହୀନ ସମ୍ରାଟ। ଷ୍ଟୁଆର୍ଟ କଲେଜରୁ ଯୁକ୍ତ 2 ଶିକ୍ଷା ଆରମ୍ଭ କରିଥିଲେ ଅକ୍ଷୟ। ପରେ ରେଭେନ୍ସା ମହାବିଦ୍ୟାଳୟରେ ଏମ୍ଏ ପଢ଼ିଥିଲେ। ଏହାପରେ ସେ ମଧୁସୂଦନ ଲ କଲେଜରୁ ନିଜର ଆଇନ ଶିକ୍ଷା ମଧ୍ୟ ଶେଷ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ 1948 ମସିହାରେ ଆକାଶବାଣୀର ପ୍ରତିଷ୍ଠା ଦିବସରେ ଶିଶୁ ଶିଳ୍ପୀ ଭାବେ ସାମିଲ ହୋଇଥିଲେ। ବାସ୍, ଏଇଠୁ ଆରମ୍ଭ ହୋଇଥିଲା ଅକ୍ଷୟଙ୍କ ସଙ୍ଗୀତ ଅଭିଯାନ, ଅକ୍ଷୟ ଯୁଗ। ସଙ୍ଗୀତର ହାଟରେ ଅନେକ ହିଟ୍ ଗୀତ ଦେବା ପରେ ଶେଷରେ ନଭେମ୍ବର 17, 2001ରେ ସବୁଦିନ ପାଇଁ ଆଖି ବୁଜିଥିଲେ। ଆଉ ତାପରେ ଶେଷ ହୋଇଥିଲା ଅକ୍ଷୟ ଯୁଗ। ମହାନଦୀ ତୀରରେ ଅସ୍ତ ହୋଇଥିଲା ଗୋଟେ ଉଜ୍ଜଳ ସୂର୍ଯ୍ୟ। ଅକ୍ଷୟ ମହାନ୍ତି ସିନା ଆମ ଗହଣରେ ନାହାନ୍ତି, ହେଲେ ଏବେ ବି ହୃଦୟ ଯେବେ ଭାଙ୍ଗିଯାଏ, ଛାତି ଭିତରେ ଯେବେ ଏକଲାପଣ ରାଜୁତି କରେ, ସେବେ ଆପେ ଆପେ ଓଠରୁ ବାହାରି ଆସେ ହୃଦୟର ଏହି ଶୂନ୍ୟତାକୁ ଗୀତ। Bureau report, Prama News 7 Digital.